ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଉ
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଆଉ ଘଣ୍ଟି ବଟନ୍ ଦବାଇକି ପର୍ସନାଲାଇଜଟାକୁ ଦବାନ୍ତୁ।
ନମସ୍କାର, ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବୀଜଗଣିତର ଏହା ହେଉଛି ଭିଡ଼ିଓ ନମ୍ବର 4। ଭିଡ଼ିଓ ନମ୍ବର 4, ଭିଡ଼ିଓ ନମ୍ବର 4ରେ ଆମେ ପଢ଼ିବା ସମୀକରଣ ଓ ତାର ସମାଧାନ। କ'ଣ ପଢ଼ିବା ପିଲାମାନେ? ସମୀକରଣ ଓ ତାର ସମାଧାନ। ଠିକ୍ ଅଛି। ତ ଏଠି ଆମେ ଆଜି ପଢ଼ିବା ସମୀକରଣ ଓ ତାର ସମାଧାନ। କ'ଣ ପଢ଼ିବା ପିଲାମାନେ? ସମୀକରଣ ଓ ତାର ସମାଧାନ। ତ ଏଠି ଗୋଟେ ପିଲାମାନେ ଏଠି ଲକ୍ଷ୍ୟ କରୁଥିବ, ତୁମେ ଯଦି ଭଲ ଭାବେ ଉଚ୍ଚାରଣ କରିବ, ସମରୁ ଏଠି କ'ଣ ହେଇଛି? ସମୀ ହେଇଛି। ସମରୁ ଏଠି ସମୀ ହେଇଛି। ଆଉ ଏଟା ସମରୁ ଆଧାନ, ସମଯୁକ୍ତ ଆଧାନ ହେଉଛି ସମାଧାନ। ତ ଏଠି ଆମେ ଗୋଟିଏ ଶବ୍ଦ ସାଧାରଣ ଅଛି, ସେ ଶବ୍ଦଟି ହେଉଛି କ'ଣ? ସମ। ସମୀକରଣ ଏବଂ ସମାଧାନରେ ଗୋଟିଏ ଶବ୍ଦ ଆମର ସାଧାରଣ ଅଛି। ସେ ଶବ୍ଦଟି କ'ଣ ପିଲାମାନେ? ସେ ଶବ୍ଦଟି ହେଉଛି ସମ। ସମ ମାନେ କ'ଣ? ସମର ମାନେ ହେଉଛି ସମାନ। ସମର ମାନେ କ'ଣ? ସମାନ। ସମର ମାନେ ହେଉଛି ସମାନ। ତ ଯେତେବେଳେ ଏଠି କହୁଛି ସମୀକରଣ, ସମୀକରଣ ମାନେ ସମାନ କରିବା ଗୋଟେ ପ୍ରକ୍ରିୟା। ସମୀକରଣଟା କ'ଣ? ତା ମାନେ ସମୀକରଣ ହେଉଛି କ'ଣ? ଦେଖ, ସମାନ କରିବା ପ୍ରକ୍ରିୟା, ସମାନ କରିବା ପ୍ରକ୍ରିୟାକୁ ସମୀକରଣ କୁହାଯାଏ। ସମୀକରଣ କୁହାଯାଏ। ଦେଖ, ସମାନ କରିବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ସମୀକରଣ କୁହାଯାଏ। ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ସମାନ କରିବା ପ୍ରକ୍ରିୟା ଯେଉଁ ଆମେ ଲେଖିଲେ, ତ ସମାନ ଆମେ କାହାକୁ କରିବା? ସମାନ ଆମେ କାହାକୁ କରିବା? ଠିକ ଅଛି। ଯେଉଁ ସମୀକରଣଟି ହେବ, ଆମେ ସମାନ କରିବା ପ୍ରକ୍ରିୟା ଆମେ କାହାକୁ କରିବା? ତ ସମାନ ଆମେ କରିବା ଗୋଟେ ବୀଜଗାଣିତିକ ରାଶି। କାହାକୁ କରିବା? ବୀଜଗାଣିତିକ ରାଶିକୁ ଆମେ କ'ଣ କରିବା? ସମାନ କରିବା। ତେବେ ପ୍ରଶ୍ନ ଉଠୁଛି, କାହା ସହିତ ସମାନ କରିବା? ତାପରେ କାହା ସହିତ ଗୋଟେ ସମାନ କରିବା? ତ ତା ପୂର୍ବରୁ ଆମେ ଟିକେ ଜାଣିଦେବା ବୀଜଗଣିତିକ ରାଶି ମାନେ ତୁମେ ପିଲାମାନେ ଗୋଟେ ଜାଣିଛ କି ନାହିଁ? ପିଲାମାନେ, ତୁମେ ପୂର୍ବ ଭିଡ଼ିଓ ଦେଖିଥିବ, ଜାଣିଥିବ, ଆମର ଏକାଧିକ ପଦ ଯେତେବେଳେ ଏକାଧିକ ପଦର ସମାହାରରେ ଆମର ବୀଜଗଣିତିକ ରାଶି ହୁଏ। ମାନେ ପଦ ଯୁକ୍ତ ପଦ, ଏକାଧିକ ପଦ, ଏକାଧିକ ପଦର ସମାହାରରେ ଆମର ବୀଜଗଣିତିକ ରାଶି ହୁଏ। ସେଠି ଆମର ପଦରେ ବି ଆମେ ଜାଣିଛୁ କ'ଣ, ପଦରେ ଆମର ଦୁଇଟା ଜିନିଷ ଥାଆନ୍ତି। ଗୋଟେ ଥାଏ ଚଳ ରାଶି, ଆଉ ଗୋଟେ କ'ଣ ଥାଏ? ଆଉ ଗୋଟେ ଧ୍ରୁବକ ଥାଏ। ଆଉ ଗୋଟେ ପିଲାମାନେ କ'ଣ ଥାଏ? ଧ୍ରୁବକ ଥାଏ। ଥାଏ କି ନାହିଁ? ତ ଆଉ ଏଇ ଚଳ ରାଶିଟାକୁ ଆମର କ'ଣ କୁହାଯାଏ? ଅଜ୍ଞାତ ରାଶି। ଅଜ୍ଞାତ ରାଶି। ତ ଏଇ ଆମର ବୀଜଗଣିତିକ ରାଶିରେ ଗୋଟେ ଅଜ୍ଞାତ ରାଶି ଥାଏ। ଏଇ ବୀଜଗଣିତିକ ରାଶିରେ ଗୋଟେ କ'ଣ ଥାଏ? ଅଜ୍ଞାତ ରାଶି ଥାଏ। ଅଜ୍ଞାତ ରାଶି ଥାଏ। ଧରାଯାଉ, ମନେକର ଆମର ଗୋଟେ ବୀଜଗଣିତିକ ରାଶି ହେଲା 3x + 7। କେତେ? 3x + 7। ଏଇଟା ମନେକର ଗୋଟେ ବୀଜଗଣିତିକ ରାଶି ହେଲା 3x + 7। 3x + 7କୁ ସମାନ କରିବା। ସମାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସମାନ କରିବା ପାଇଁ ଆମେ ସମାନ ଚିହ୍ନ ଦେବା। ଠିକ ଅଛି, ସମାନ ଚିହ୍ନ ଦେବା। ଯେତେବେଳେ ସମାନ ଦଉଛେ, ଏଠି କିଛି ଗୋଟେ କ'ଣ ହବ? ଏଠି ଗୋଟେ ମୂଲ୍ୟ ଗୋଟେ ହବ। କ'ଣ ହବ? ଗୋଟେ ମୂଲ୍ୟ ଗୋଟେ ହବ। କିନ୍ତୁ ସେ ମୂଲ୍ୟଟା କ'ଣ ଆମକୁ ଜଣା ଅଛି କି? ଏ ମୂଲ୍ୟ କ'ଣ ଜଣା ନାହିଁ। ମୂଲ୍ୟ ଆମକୁ କ'ଣ, ଏଇ ମୂଲ୍ୟଟା କେତେ ହେବ ଆମକୁ ଜଣା ଅଛି କି? ଜଣା ନାହିଁ, ଜଣା ନାହିଁ। କିନ୍ତୁ ଆମର ୟାର ଗୋଟେ ମୂଲ୍ୟ ନିଶ୍ଚିତ ଥିବ। ମୂଲ୍ୟ ନିଶ୍ଚିତ ଥିବ। କ'ଣ ନିଶ୍ଚିତ ଥିବ? ୟାର ଗୋଟେ ମୂଲ୍ୟ ନିଶ୍ଚିତ ଥିବ। ଯଦି ମୂଲ୍ୟ ନିଶ୍ଚିତ ଥିବ, ତାର କାରଣ ହେଉଛି ଆମେ ସମାନ କରିବାକୁ ହେଲେ କିଛି ଗୋଟେ ମୂଲ୍ୟ ଦରକାର, କିଛି ଗୋଟେ ଆମର ମୂଲ୍ୟ ଦରକାର। ଠିକ ଅଛି। ତ ଆମେ ବର୍ତ୍ତମାନ ଜାଣିଲୁ, ବର୍ତ୍ତମାନ ଆମେ କ'ଣ ଜାଣିଲୁ? ବର୍ତ୍ତମାନ ଆମେ ଜାଣିଲୁ ଯେ ବୀଜ ଗାଣିତିକ ରାଶି ସମାନ ଏକ ମୂଲ୍ୟ, ଏକ ମୂଲ୍ୟ। ଠିକ ଅଛି। ଏଇ ଯେଉଁ ଏକ ମୂଲ୍ୟଟା, ଏଟା କୌଣସି ଗୋଟେ ସଂଖ୍ୟାର ବି ହେଇପାରିବ କିମ୍ବା ଏହା କୌଣସି ଗୋଟେ ଏହା କୌଣସି ଏକ ସଂଖ୍ୟା ବି ହେଇପାରିବ କିମ୍ବା ଏହା ଗୋଟେ ବୀଜଗଣିତିକ ରାଶି ବି ହେଇପାରିବ। ଠିକ ଅଛି। ତ ଏଠି ଆମେ ଦେଖିଲେ, ଦେଖ, ଏଠି ବୀଜଗଣିତିକ ରାଶି ଗୋଟେ ପଟେ ରହିଲା ଆଉ ଏକ ମୂଲ୍ୟ ସମାନର ଆଉ ଗୋଟେ ପଟେ ରହିଲା। ତ ଆମେ ଏଠି କହିପାରିବା, ୟାକୁ କ'ଣ କହିପାରିବା? ୟାକୁ ଆମେ ବାମ ପାର୍ଶ୍ୱ କହିପାରିବା ସମାନ ୟାକୁ ଆମେ ଦକ୍ଷିଣ ପାର୍ଶ୍ୱ କହିପାରିବା। ବାମ ପାର୍ଶ୍ୱ କହିପାରିବା ଆଉ ଦକ୍ଷିଣ ପାର୍ଶ୍ୱ କହିପାରିବା। ଏଇ ଯେତେବେଳେ ଆମର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଯେତେବେଳେ ସମାନ ହେଇଯିବେ, ଧର ସମାନ ହେଇଗଲେ, ହେଲେ ଆମେ ତାକୁ ସମାନ ଯଦି ହେଇଗଲେ ତାକୁ ଆମେ କ'ଣ କହିବା? ସମୀକରଣ। ତାକୁ ଆମେ ସମୀକରଣ କହିବା। ଠିକ ଅଛି। ଆଉ ସେଇ ସମୀକରଣଟା ସମୀକରଣ କହିବା ଏବଂ ସମୀକରଣଟାକୁ ସିଦ୍ଧ ବୋଲି କହିବା। ସମୀକରଣଟାକୁ ସିଦ୍ଧ ବୋଲି କହିବା, ସିଦ୍ଧ ବୋଲି କହିବା, ସିଦ୍ଧ ବୋଲି କହିବା। ସିଦ୍ଧ ବୋଲି ଆମେ କେତେବେଳେ କହିବା? ଯେତେବେଳେ ଆମର କ'ଣ ସମାଧାନ ହେବ। କ'ଣ ହେବ? ସମାଧାନ ହେବ ଆଉ ଅଜ୍ଞାତ ରାଶିର ମୂଲ୍ୟ ବାହାରିବ, ଅଜ୍ଞାତ ରାଶିର ମୂଲ୍ୟ ବାହାରିବ। ତ ଆମର ଏଠି ବସିଛି କ'ଣ? ସମାଧାନ। ସମାଧାନଟା କ'ଣ? ସମାଧାନ ଦେଖ, ବୀଜଗାଣିତିକ ରାଶିରେ ଥିବା ଅଜ୍ଞାତ ରାଶି, ବୀଜଗଣିତ ରାଶିରେ ଥିବା ଅଜ୍ଞାତ ରାଶିର ମାନ ନିର୍ଦ୍ଧାରଣ ପ୍ରକ୍ରିୟା, ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମାଧାନ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସମାଧାନ କୁହାଯାଏ। ତ ଏଇଟା ମନେ ରଖ, ସମାଧାନ। ସମାଧାନ କ'ଣ? ବୀଜଗଣିତର ଅଜ୍ଞାତ ରାଶିର ମାନ ନିର୍ଦ୍ଧାରଣ, ଅଜ୍ଞାତ ରାଶିର ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ସମାଧାନ କୁହାଯାଏ, ସମାଧାନ କୁହାଯାଏ। ଆଉ ଯେତେବେଳେ ସମାଧାନ ହେବ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଯେତେବେଳେ ସମାଧାନ ହେବ, ସମାଧାନ ହେଲେ ଏକ୍ସର ମୂଲ୍ୟ ବାହାରିଲେ ଆମର, ତ ଗୋଟେ ଆମେ ଏକ୍ଜାମ୍ପଲ ଗୋଟେ ନେବା। ଧର କେଉଁ ସଂଖ୍ୟାକୁ 7 ଯୋଗ କଲେ, 7 ଯୋଗ କଲେ ଯୋଗଫଳ 11 ହେବ। କେତେ ହେବ? ଯୋଗଫଳ 11 ହେବ, 11। ଯୋଗଫଳ କେତେ ହେବ? 11 ହେବ। ତ ଏଟାକୁ ଆମେ କେମିତି ଲେଖିବା? କେଉଁ ସଂଖ୍ୟାଟା ଗୋଟେ କ'ଣ ଅଜ୍ଞାତ ରାଶି, କେଉଁ ସଂଖ୍ୟାଟା ଅଜ୍ଞାତ ରାଶି, ଅଜ୍ଞାତ ରାଶିକୁ ଆମେ ଏକ୍ସ ନେବା। କ'ଣ ନେବା? ଅଜ୍ଞାତ ରାଶିକୁ ଆମେ ଏକ୍ସ ନେବା। ଆଉ ତାପରେ ସେଥିରେ କହିଛି ସେଇ ଏକ୍ସରେ ଆମକୁ କେତେ 7 ଯୋଗ କଲେ, ଆମେ କେତେ 7 ଯୋଗ କଲେ ଆମର କେତେ ହେବ ସେ ପଚାରିଛି। କେତେ ହେବ କହୁଛି? 11, 11। ଠିକ ଅଛି। ତ ଏଠି ଆମର ଏଇଟା ଆମର କ'ଣ ହେଲା? ଏଟା ବାମ ପାର୍ଶ୍ୱ, ଏଟା ବାମ ପାର୍ଶ୍ୱ ଆଉ ଏଟା ହେଉଛି ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଯେତେବେଳେ ଆମର ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଯିବ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଯିବ, ସେତେବେଳେ ଏହି ସମୀକରଣଟି କ'ଣ ହେବ? ସିଦ୍ଧ ହେବ। ଏହି ସମୀକରଣଟି କ'ଣ ହେବ? ସିଦ୍ଧ ହେବ। ତ ଏଇ ସମୀକରଣ ମାନେ ଏକ୍ସର ମୂଲ୍ୟ ବାହାର କରିବା ଆମର ନିହାତି ଦରକାର। କ'ଣ? ଏକ୍ସର ମୂଲ୍ୟ ବାହାର କରିବା ଆମର ନିହାତି ଦରକାର। ତ ବର୍ତ୍ତମାନ ଆମେ ଜାଣିଲେ ଯେତେବେଳେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେବ, ସେତେବେଳେ ଯାଇକି ସମୀକରଣ ସିଦ୍ଧ ହେବ। କିନ୍ତୁ ଆମେ କେମିତି ଆମେ ଏକ୍ସର ମୂଲ୍ୟଟା ବାହାର କରିବା ସେଟା ପଢ଼ିବା ଆଗରୁ ଆମେ ଟିକେ ପଢ଼ିଦେବା କି ସମୀକରଣ କେତେ ପ୍ରକାର, ସମୀକରଣ କେତେ ପ୍ରକାର, ସମୀକରଣ କେତେ ପ୍ରକାର। ତ ପିଲାମାନେ ଗୋଟେ କଥା ମନେ ରଖ, ସମୀକରଣ କେତେ ପ୍ରକାର ଆମେ ସମୀକରଣ କେତେ ପ୍ରକାର? ଆମେ କିଛି ମାତ୍ରାକୁ ଆକାର କରିକି, ମାତ୍ରାକୁ ନେଇକି ସେଗୁଡ଼ିକୁ ଆମେ ସମୀକରଣ ପ୍ରକାରଭେଦ କରିଛୁ। ତ ସମୀକରଣକୁ ଆମେ ମୁଖ୍ୟତଃ ଆମେ ଦୁଇଟି ଯେଉଁ ମାତ୍ରା ଅଛି, ଦୁଇଟି ମାତ୍ରା ଅଛି, ଯେଉଁ ଦୁଇଟି ମାତ୍ରା ଅନୁଯାୟୀ ଆମେ ଭାଗ କରିଛୁ, ସେଗୁଡ଼ିକ ହେଲା, ପ୍ରଥମଟି ହେଲା ତୁମର କ'ଣ? ଅଜ୍ଞାତ ରାଶି ମାନଙ୍କର ଘାତ ଅନୁଯାୟୀ। ଆଉ ଦ୍ୱିତୀୟଟି ହେଉଛି ଅଜ୍ଞାତ ରାଶି ମାନଙ୍କର ସଂଖ୍ୟା ଅନୁଯାୟୀ। ଠିକ ଅଛି। ଆମର ପ୍ରଥମଟି ହେଉଛି ଅଜ୍ଞାତ ରାଶିଙ୍କର ଘାତ ଅନୁଯାୟୀ, ଦ୍ୱିତୀୟ ମାତ୍ରାଟି ହେଉଛି ଆମର କ'ଣ? ଅଜ୍ଞାତ ରାଶିଙ୍କର ସଂଖ୍ୟା ଅନୁଯାୟୀ। ଆମର ଏଠି ମାତ୍ରା ଗୁଡ଼ା କ'ଣ? ଘାତ ଆଉ ସଂଖ୍ୟା। କାହାର ଘାତ? ଅଜ୍ଞାତ ରାଶିର ଘାତ ଆଉ ଅଜ୍ଞାତ ରାଶିର ସଂଖ୍ୟା, ଅଜ୍ଞାତ ରାଶି ମାନଙ୍କର ସଂଖ୍ୟା। ଠିକ ଅଛି। ତ ପ୍ରଥମେ ଆମେ ଏଠି କ'ଣ ପଢ଼ିବା? ପ୍ରଥମେ ଆମେ ପଢ଼ିବା ଅଜ୍ଞାତ ରାଶିମାନଙ୍କର ଘାତ ଅନୁଯାୟୀ, ଅଜ୍ଞାତ ରାଶିମାନଙ୍କର ଘାତ ଅନୁଯାୟୀ। ଠିକ ଅଛି, ଅଜ୍ଞାତ ରାଶିମାନଙ୍କର ଘାତ ଅନୁଯାୟୀ। ତ ପିଲାମାନେ, ତୁମେ ଜାଣିଛ ଘାତ କ'ଣ? ଘାତ କ'ଣ ତୁମେ ଜାଣିଛ? ଆମେ ଘାତ ରାଶି, ଘାତାଙ୍କ ଏବଂ ଘାତାଙ୍କ ଓ ଘାତ ରାଶି, ଆମେ ଘାତ ରାଶି ପଢ଼ିଛେ, ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିଛେ ସପ୍ତମ ଶ୍ରେଣୀରେ। ତ ଯୋଉଠିକି ଆମର କ'ଣ ଥାଏ? ଆଧାର ଥାଏ ଗୋଟେ, ଆଉ ଗୋଟେ ଘାତାଙ୍କ। ଗୋଟେ ଉଦାହରଣ ହେଉଛି 2 ଆଧାର ଆଉ 3 ଘାତାଙ୍କ। ଯଦି ପିଲାମାନେ ତୁମେ ଘାତାଙ୍କ ଆଉ ପଢ଼ିନ ହେଲେ ଭିଡ଼ିଓଟିକୁ ଦେଖିଦେବ, ଭିଡ଼ିଓଟି ଆମର ପ୍ଲେଲିଷ୍ଟରେ ମିଳିଯିବ। ଠିକ ଅଛି। ତ ଦେଖ, ଏଠି ଆଧାର ଆଉ ଘାତାଙ୍କ 2 to the power 3, 2 to the power 3। ଠିକ ଅଛି। ତ ପିଲାମାନେ, ଆମେ ଏଠି ତ ଆଧାର, କିନ୍ତୁ ଏଠି ଆମର ଅଜ୍ଞାତ ଘାତ କାହାର ନେବା ଆମେ? ଘାତ ହେଉଛି ଅଜ୍ଞାତ ରାଶିର। ଘାତ କାହାର ନେବା ଆମେ? ଅଜ୍ଞାତ ରାଶିର। ତ ମନେକର ଗୋଟେ ଆମେ ସମୀକରଣ ନେଲେ x 3x plus 7 ସମାନ 1। ଏଇଟା ଗୋଟେ ଆମେ ସମୀକରଣ ନେଲେ। ତ ବର୍ତ୍ତମାନ ଦେଖ, ଏଇଠି ଯେଉଁ ଏକ୍ସ ଅଛି, ଏକ୍ସଟା କ'ଣ? ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି। କ'ଣ? ଅଜ୍ଞାତ ରାଶି। ଠିକ ଅଛି। ଆଉ ଏଇ ଅଜ୍ଞାତ ରାଶିର ଘାତ କେତେ? ଘାତ ନାହିଁ। ଠିକ ଅଛି। ଘାତ ଯଦି ନାହିଁ, ତା ମାନେ କ'ଣ? ଘାତ ହେଉଛି ଆମର 1। କେତେ? ଘାତ ହେଉଛି 1। ତ ଏଠି ଆମେ ଜାଣିଲେ ଏହା ଅଜ୍ଞାତ ରାଶିର ଘାତ 1, 1। ତ ଆମେ ଏଟାକୁ କ'ଣ କହିବା? ଏଟାକୁ କହିବା ଏକଘାତୀ ସମୀକରଣ। କ'ଣ କହିବା? ଏକଘାତୀ ସମୀକରଣ। ସେଇପରିକା ଯଦି ଆମର ଆଉ ଗୋଟେ 3x plus 7 ଅଛି, 3x plus 7 ସମାନ 1, 3x square plus 7 ସମାନ 1 ହେଲେ ଦେଖ, ଏଠି ଆମର ଅଜ୍ଞାତ ରାଶି କେତେ? ଏକ୍ସ ଅଛି। ଏକ୍ସଟା ହେଉଛି ଆମର କ'ଣ? ଗୋଟେ ଅଜ୍ଞାତ ରାଶି। ଆଉ ୟାର ଘାତ ଏଠି କେତେ? ଘାତଟା କେତେ? ଘାତଟା ହେଉଛି ଏଠି 2। ଏଠି ଘାତଟା କେତେ? ଏଠି ଘାତଟା ହେଉଛି, ଏଠି ଘାତଟା 1 ଥିଲା, ଏଠି ଆମର ଘାତଟା କେତେ? ଘାତଟା ହେଉଛି 2, 2, 2। ମାନେ ଏଟାକୁ କ'ଣ କୁହାଯିବ? ଏଇ ସମୀକରଣ କୁହାଯିବ ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ପଡ଼ିବ, ମନେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ କ'ଣ? କ'ଣ ମନେ ରଖିବା? ମନେ ରଖିବା କି ଯେ ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମକରଣ କରାଯାଏ, ନାମକରଣ କରାଯାଏ। ତ ଦେଖ କେମିତି ଏକଘାତୀ ସମୀକରଣ ଆଉ ଗୋଟେ କ'ଣ, ଏଠି ତୁମେ ଦେଖିପାରୁଥିବ ଏକଘାତୀ ସମୀକରଣ, କାରଣ ତାର ଘାତ 1 ଥିଲା ବୋଲି, ଆଉ ଏଇଟା ଦ୍ୱିଘାତୀ ସମୀକରଣ, କାରଣ ତାର ଘାତ 2 ଥିଲା ବୋଲି। ତ ଆମେ କ'ଣ ମନେ ରଖିବା? ସମୀକରଣ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମକରଣ। ତ ପିଲାମାନେ ଜାଣିଲ ଅଜ୍ଞାତ ରାଶି ମାନଙ୍କର ଘାତ ଅନୁଯାୟୀ କେମିତି ପ୍ରକାର ଭେଦ କରାହେଇଛି। ଠିକ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା, ବର୍ତ୍ତମାନ ଆମେ କ'ଣ ପଢ଼ିବା? ବର୍ତ୍ତମାନ ଆମେ ପଢ଼ିବା ଦ୍ୱିତୀୟଟି ହେଉଛି କ'ଣ? ଅଜ୍ଞାତ ରାଶି, ଅଜ୍ଞାତ ରାଶି ମାନଙ୍କର ସଂଖ୍ୟା ଅନୁଯାୟୀ, ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ। ଠିକ ଅଛି, ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ। ତ ଅଜ୍ଞାତ ରାଶି କେତୋଟି ଗୋଟେ ସମୀକରଣରେ ଅଛି ଆମେ ଦେଖିବା। ଧର ମନେକର ଆମର ଏକ୍ସ ପ୍ଲସ୍ ୱାଇ ସମାନ 1। ତୁମେ କହିବ ଏଠି ଏକ୍ସ ୱାଇ କ'ଣ? ଗୋଟେ ତୁମକୁ ଲେଖିଦେଉଛି ଦେଖ। ରାମ ପାଖରେ ଯେତେ ଟଙ୍କା ଥିଲା ଓ ହରି ପାଖରେ ଯେତେ ଟଙ୍କା ଥିଲା ତାର ପରିଣାମ କେତେ? 100 ଟଙ୍କା। ରାମ ପାଖରେ ଯେତେ ଟଙ୍କା ଥିଲା ଏବଂ ହରି ପାଖରେ ଯେତେ ଟଙ୍କା ଥିଲା ତାର ପରିମାଣ ହେଉଛି 100 ଟଙ୍କା। ତ ବର୍ତ୍ତମାନ ଦେଖ ଏକ୍ସଟା ଆମେ କ'ଣ କହିବା? ଏକ୍ସକୁ ଆମେ ଧରିବା ରାମ ପାଖରେ ଥିବା ଟଙ୍କା, ଆଉ ୱାଇଟା ହେଉଛି ହରି ପାଖରେ ଥିବା ଟଙ୍କା। ଏକ୍ସଟା କ'ଣ? ରାମ ପାଖରେ ଥିବା ଟଙ୍କା, ଆଉ ୱାଇଟା ହେଉଛି ହରି ପାଖରେ ଥିବା। ହେଲେ ଆମ ସମୀକରଣଟା ଆମେ କେମିତି ଲେଖିବା? ରାମ ପାଖରେ ଥିବା ଟଙ୍କା ହେଉଛି ଏକ୍ସ ଆଉ ହରି ପାଖରେ ଥିବା ଟଙ୍କା ହେଉଛି ୱାଇ ସମାନ କେତେ? 100 ଟଙ୍କା। ଠିକ ଅଛି କି ନାହିଁ? 100 ଟଙ୍କା। ତ ଏଇଟା ଆମେ ଜାଣିଲେ। ଏଇଠି ଆମର କେତୋଟି ଅଜ୍ଞାତ ରାଶି ଅଛି? ଏଇଠି ଆମର ଅଜ୍ଞାତ ରାଶି ଦୁଇଟି ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି। ସେଇପରିକା ଯଦି ଏଠି ଅବଦୁଲ ପାଖରେ ଥିବା ଟଙ୍କାକୁ ଧରି ଆମେ ଯଦି ଜେଡ୍ ଧରିବା ଆଉ କହିବା ତିନି ଜଣଙ୍କର ପାଖର ପରିମାଣ ହେଉଛି 100 ଟଙ୍କା, ହେଲେ ଆମର କ'ଣ ଏଠି ଜେଡ୍ ହେଇଯିବ, ପ୍ଲସ୍ ଜେଡ୍ ହେଇଯିବ। ଠିକ ଅଛି ନା? ତ ଯଦି ଅବଦୁଲ ପଇସାଟାକୁ ଆମେ ନେବା ଏକ୍ସ ୱାଇ ଜେଡ୍ ସମାନ ଏଠି କେତେ? ସେଇ 100 ଲେଖିଦେବା ଆମେ। କ'ଣ ଅବଦୁଲ ପାଖରେ ଥିବା ଟଙ୍କା ମିଶି ତିନି ଜଣଙ୍କ ଟଙ୍କା ମିଶି କେତେ? 100 ଟଙ୍କା। ତିନି ଜଣଙ୍କ ଟଙ୍କା ମିଶି 100 ଟଙ୍କା। ତେବେ ଆମେ ତାକୁ କେମିତି ଲେଖିବା? X plus Y plus Z। ଦେଖ, ଏଇଟା ମାନେ ଅନୁମାନିକ ଗୋଟେ ଖାଲି ବୁଝେଇବା ପାଇଁ ତୁମକୁ କୁହାହେଇଛି, ହେଲା? ତୁମେ କନଫ୍ୟୁଜ୍ ହେବ ନାହିଁ କି ସାର୍ ଦୁଇ ଜଣଙ୍କ ଟଙ୍କା ତୁମେ 100 ଟଙ୍କା କଲେ ଆଉ ତୃତୀୟ ଜଣଙ୍କ ଆସିଲା, ତାପରେ ବି ସେଇ 100 ଟଙ୍କା ରହିଲା। ନାହିଁ, ଏଟା ମୁଁ ତୁମକୁ ଖାଲି ହେଲେ ମାନେ ଯେଉଁ ଅଜ୍ଞାତ ରାଶି ଗୁଡ଼ାକ କେମିତି ଯୋଗ କରାହେଉଛି ସେଇଟା ଦେଖାଉଛି ତୁମକୁ, ହେଲା? ଠିକ୍ ଅଛି। ମାନେ ତିନିଟା ଏଠି ଅଜ୍ଞାତ ରାଶି ଅଛି, ତିନି ଜଣଙ୍କୁ ମୁଁ ଏଠି କହିଲି ତିନି ଜଣଙ୍କ ମିଶି 100 ଟଙ୍କା। ଠିକ୍ ଅଛି, ତିନି ଜଣଙ୍କ ମିଶି 100 ଟଙ୍କା। ତ ଏଠି ଆମେ ତ ଏଇଗୁଡ଼ାକ ହେଉଛି ଏଠି ଦୁଇଟା ଅଜ୍ଞାତ ରାଶି, ଏଠି ଆମର କେତେଟା? ତିନିଟା ଅଜ୍ଞାତ ରାଶି, ତିନିଟା ଅଜ୍ଞାତ ରାଶି। ତ ଏଇ ଅଜ୍ଞାତ ରାଶି ଅନୁସାରେ ଆମର ନାମକରଣ। ତ ଦୁଇଟା ଯେତେବେଳେ ଅଜ୍ଞାତ ରାଶି ଆମେ କ'ଣ କହିବା? ଯେତେବେଳେ ଦୁଇଟି ଅଜ୍ଞାତ ରାଶି ହେଲେ କ'ଣ କହିବା? ଏକ ସରି ଦୁଇଟି ହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆଉ ଯଦି ତିନୋଟି ଅଜ୍ଞାତ ରାଶି ହେଲେ କ'ଣ হবে? ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତିନି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ।
ତ ବର୍ତ୍ତମାନ ଆମେ ଜାଣିଲେ ସମୀକରଣ ପ୍ରକାରଭେଦ। ଠିକ୍ ଅଛି। ବର୍ତ୍ତମାନ ଆମେ କେଉଁଠି ଯିବା? ଆମେ ଯିବା ସମାଧାନକୁ ଯିବା। ଆମେ କେଉଁଠି ଯିବା? ସମାଧାନ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା? ମନେ ରଖିବା କ'ଣ? ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶି ମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ନାମକରଣ କରାଯାଏ। ତ କ'ଣ ମନେ ରଖିବା ପିଲାମାନେ? ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ନାମକରଣ କରାଯାଏ।